ନମସ୍କାର, ମୁଁ ମନୋଜ ମହାପାତ୍ର, 9 PM prime ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ଚଳିତ ଶୀତ ଅଧିବେଶନର ଆଜି ବିଧାନସଭାର ଥିଲା ଡେ 2। ଆଜି ବିଧାନସଭାରେ ଯେଭଳି ଭାବେ ଚିତ୍ର ଦେଖିବାକୁ ମିଳିଲା, ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଚଳିତ ଅଧିବେଶନ ସମ୍ପୂର୍ଣ୍ଣ ରୂପେ ଚାଲିପାରିବ ତ, ଯେତୋଟି କାର୍ଯ୍ୟ ଦିବସ ରହିଛି ତାହା ପୂର୍ଣ୍ଣ ହୋଇପାରିବ ତ, ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ଯେତେଗୁଡ଼ିଏ ପ୍ରସଙ୍ଗ ରହିଛି ସେ ସବୁକୁ ଏ ଅଧିବେଶନରେ ବିଚାରକୁ ନିଆଯାଇପାରିବ, ସେ ସମସ୍ୟାର ସମାଧାନ ବାଟ ବାହାରି ପାରିବ ତ? ଏବଂ ଇଏ ପ୍ରଶ୍ନ ସମସ୍ତେ ବାରମ୍ବାର ପଚାରୁଛନ୍ତି ଯେ କାହିଁକି ଗୃହରେ ଆଉ ଆଗ ଭଳି ଯେଉଁ ହେଲ୍ଦି ଡିବେଟ୍, ଗୋଟେ ସୁସ୍ଥ ବିତର୍କ ହୁଏ, ଗୋଟେ ଆଲୋଚନା ହୁଏ ଦୀର୍ଘ ସମୟ ଧରି, ସେଟା କାହିଁକି ହୋଇପାରୁନାହିଁ, କୋଉଠି ଅସୁବିଧା ରହୁଛି, କିଏ ଏହା ପଛରେ ଦାୟୀ, କାହା ପାଇଁ ଏସବୁ କାମ ହୋଇପାରୁନାହିଁ? ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ବିତର୍କ ବିଧାନସଭା ଡେ 2। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ବିରୋଧୀ ଦଳ ଉପନେତା। ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ତ ସନ୍ତୋଷ ସିଂ ସାଲୁଜା ରହିଛନ୍ତି, କଂଗ୍ରେସର ବିଧାୟକ ରହିଛନ୍ତି। ସାଲୁଜା, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଧ୍ରୁବ ସାହୁ ରହିଛନ୍ତି, ବିଜୁ ଜନତା ଦଳର ବିଧାୟକ। ତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ତ ସାଲୁଜା ଆପଣଙ୍କ ଠାରୁ। ବିଧାନସଭାରେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ହୋହାଲା, ନାରାବାଜି, ଅନେକ ଥର ଆମେ ଦେଖିଛେ ବିଧାନସଭାରେ ଏ ସ୍ଥିତି ବଜାୟ ରହିଛି। ଏଇ ଗତ କିଛି ଦିନ ହେଲାଣି, କିଛି ଅଧିବେଶନ ହେଲାଣି, ଏଭଳି ଦୃଶ୍ୟ ବହୁତ ଅଧିକ ହୋଇଯାଇଛି। ଯେଉଁ ପ୍ରସଙ୍ଗକୁ ନେଇ ଗୋଟେ ସମାଧାନର ବାଟ ବାହାରିବା କଥା, ରାଜ୍ୟବାସୀଙ୍କର ସ୍ୱାର୍ଥକୁ ନେଇ ଯେ ଆଲୋଚନା ହେବା କଥା, ସେତିକି ଆଲୋଚନା ହୋଇପାରୁନାହିଁ। ଗୃହର ସମୟ ଅପଚୟ ହେଉଛି, ଗୃହର ସମୟ ବର୍ବାଦ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ଅପଚୟ ହେଉଛି, ସିଧାସଳଖ ଆମେ କହିପାରିବା। ସେ ଏ ଦୃଶ୍ୟ କେବେ ବଦଳିବ ନା ନାହିଁ?
ଆପଣ ଦେଖନ୍ତୁ, ଗତକାଲିରୁ ଯେଉଁଟା ଫାର୍ଷ୍ଟ ଡେ ଥିଲା, କଂଗ୍ରେସ ଦଳ ଚାହୁଁଥିଲା ଆଲୋଚନା କରିବା ପାଇଁ ଏବଂ ମାନ୍ୟବର ଆମର CLP leader ଉଠିଲେ, ସସ୍ପେଣ୍ଡ କରିବା ପାଇଁ କହିଲେ। ତା କାରଣ ହେଲା ମାନ୍ୟବର ବାଚସ୍ପତି ସମସ୍ତ ଦଳର ଲିଡରମାନଙ୍କୁ କହୁଥିଲେ ୱେଲ୍ ଉପରେ ଯେମିତି ଯିବେନି, ସେ ଉପରେ ଗୋଟେ ଚିଠି ଦେଇଥିଲେ ଏବଂ ସେଟା ଖବରକାଗଜରେ ବାହାରିଥିଲା, ନିର୍ଦ୍ଦିଷ୍ଟ ଗୋଟେ ଖବରକାଗଜରେ। ତା ଉପରେ ସେ ଉଠେଇଥିଲେ ଏବଂ ମାନ୍ୟବର ବାଚସ୍ପତି ରୁଲିଂ ଦେଇଥିଲେ ଆପଣ ଜିରୋ ଆୱାରରେ ଉଠେଇବେ। କିନ୍ତୁ ହଠାତ୍ ଗୋଟିଏ ପରିସ୍ଥିତିରେ ସେ ବୋଧେ ଭୁଲିଗଲେ ଏବଂ ହାଉସକୁ 3 ବଜା ପର୍ଯ୍ୟନ୍ତ ସ୍ଥଗିତ କରିଦେଲେ, ଆଡଜର୍ନ କରିଦେଲେ, ଯାହାଫଳରେ ସେଦିନେ ଆଲୋଚନାର ସ୍କୋପ ନଥିଲା ଏବଂ ସେକେଣ୍ଡ ଆୱାରରେ ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଥିଲା। ଆଜି ଆମେ ଚାହିଁଥିଲୁ କ୍ୱେଶ୍ଚନ୍ ଆୱାରରେ କରିବା ପାଇଁ, ମାନ୍ୟବର ବିଜେପିର ସଦସ୍ୟମାନେ ୱେଲକୁ ଗଲେ ଏବଂ ଆମେ ବାଚସ୍ପତି ଯେଉଁ ସମୟରେ ଗୋଟେ ରୁଲିଂ ଦେଲେ କି ବିଜେପି, କାଲି ବି ମଧ୍ୟ ସେ କହିଥିଲେ, ବିଜେପି ବାଲେ ଯେଉଁଟା ମୋସନ ଦେଇଛନ୍ତି ସେଟା ପ୍ରପର ଫୋରମରେ ନାହିଁ, ସେଥିପାଇଁ ତାଙ୍କୁ ରିଜେକ୍ଟ କରୁଛନ୍ତି ଏବଂ ଆଡଜର୍ନମେଣ୍ଟ ମୋସନ ଯେଉଁଟା ସେମାନେ ଦେଇଥିଲେ ନାରୀ ନିର୍ଯାତନା, ସେମାନେ ୱିଡ୍ର କଲେ ବୋଲି। ତ କାଲି ଦୁଇଟା ଆଡଜର୍ନମେଣ୍ଟ ମୋସନ ଦିଆହେଇଥିଲା, ବିଜେପି ସାଇଡରୁ ମେଜର ଓପୋଜିସନରୁ ଦିଆହେଇଥିଲା, ଓପୋଜିସନରୁ ନାରୀ ନିର୍ଯାତନା ଉପରେ ଏବଂ କଂଗ୍ରେସ ତରଫରୁ ଦିଆଯାଇଥିଲା ହରିଦାସପୁର ଉପରେ ଶ୍ରୀମତୀ ସ୍ମିତା ବିଶ୍ୱାଲ, ରାନୀ ବିଶ୍ୱାଲଙ୍କ ଉପରେ ଦିଆଯାଇଥିଲା। ଆଜି ଯେତେବେଳେ ତାଙ୍କର ରୁଲିଂ ଦେଲା ପରେ ମାନ୍ୟବର ବାଚସ୍ପତିଙ୍କ ଏମାନେ ବାଧ୍ୟ ହେଇକରି ବିଜେପି ବାଲେ ବେଲକୁ ଗଲେ। କିଛି ଆମେ ବି ବୁଝେଇଲେ, ବୁଝିଲେ ନାହିଁ, କିନ୍ତୁ ମାନ୍ୟବର ସ୍ପିକର ଆମର ଆଡଜର୍ନମେଣ୍ଟ ଯୋଉଟାକି ଆମେ ରୁଲ୍ 58ରେ ଦେଇଥିଲୁ ଗ୍ରହଣ କଲେ ଏବଂ ଆଜି ଆମେ ଆଲୋଚନା ବି କରିଛୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ଚାର ଜଣ ସେଠି ଲୋକ ଥିଲେ, ଜଣକୁ ଆରେଷ୍ଟ କରାଗଲା, ସୋସାଇଟ ଦେଖାଇ ଦିଆଗଲା। ସୋସାଇଟ ଯଦି ସେ କରୁଥିଲେ ଶ୍ରୀମତୀ ବିଶ୍ୱାଲ BLW, ତାହେଲେ ଚାର ଲୋକ କ'ଣ କରୁଥିଲେ? ପୋଷ୍ଟମର୍ଟମ ରିପୋର୍ଟକୁ ମନିପୁଲେଟ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ ଦାବି କରିଥିଲୁ ଏ ମାମଲାକୁ 302, 376G gang rape ଏବଂ 120B କନସ୍ପିରେସି ଏବଂ 34 IPCରେ ବୁକ୍ କରାଯାଉ। ଏବଂ ଆର୍ଗୁମେଣ୍ଟ ହେଲା ପରେ, ଆଲୋଚନା ହେଲା ପରେ ମାନ୍ୟବର ହୋମ ମିନିଷ୍ଟର ଯୋଉଟା ଇନଚାର୍ଜ ରିପ୍ଲାଏ ଦେବା ଦଉଥିଲେ, ଆମେ ସେଥିରେ ସାଟିସ୍ଫାଇଡ ହେଲୁନି ଏବଂ ଆମେ ଦାବି କଲୁ ୟାର ଇନକ୍ୱାରି ତଦନ୍ତ ଆପଣ ସିବିଆଇରୁ କରେଇବେ, SITରୁ କରେଇବେ କିମ୍ବା ସିଟିଂ ଜଜ୍ ହାଇକୋର୍ଟ କରିବେ।
ସାର୍, ସାର୍, ଏ ଗୋଟେ ସ୍ମିତାରାଣୀ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ରହିଛି ରାଜ୍ୟରେ, ଏହାକୁ ନେଇକି ଗୃହରେ ଆଲୋଚନା ହେବା କଥା, ଆଲୋଚନା ହେବା ନିହାତି ଜରୁରୀ ହଉ, କିନ୍ତୁ ଦିନ ସାରା ଏ ପ୍ରସଙ୍ଗକୁ ନେଇ ଗୋଟେ କିଛି ଗୋଟେ ସ୍ଥାୟୀ କଥା ଗୋଟେ ସାମ୍ନାକୁ ଆସିଲାନି, ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ସମାଧାନର ବାଟ କିଛି ବାହାରି ପାରିଲାନି।
ସେଥିରେ ଏଗ୍ରି ହେଲେ ନାହିଁ। କଲୁ, ୟେସ୍, କଲୁ।
ତ ସେଠି ମୋର ଏ କଥା ହେଉଛି, ରାଜ୍ୟବାସୀ ମଧ୍ୟ ଏ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, କାହିଁକି ଆଜି ଗୋଟେ ଦିନ ସମୟ ଅପଚୟ ହେଲା? ରାଜ୍ୟ ରାଜକୋଷରୁ ଯୋଉ ପଇସା ଗଲା, ଟିକସଦାତାଙ୍କ ପଇସା, ସେଥିପାଇଁ ଆପଣମାନେ ଦାୟୀ ନୁହନ୍ତି କି?
ହେଲା ତ, ଆଡଜର୍ନମେଣ୍ଟ ହେଲା, ଡିସ୍କସନ
ହଁ, ଓକେ,
ଅପଚୟ କାହିଁକି?
ଆଡଜର୍ନମେଣ୍ଟ ଡିସ୍କସନ ହେଲା।
ଆଜ୍ଞା ଆଜ୍ଞା,
ଅପଚୟ ହେଇନି ତ। ଆମର ଯାହା ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବାକୁ ଆମେ ଚେଷ୍ଟା କରିଛୁ।
ହୁଁ,
ଏଥିରେ ଅପଚୟ ଆଉ ଚୟର କିଛି ପ୍ରଶ୍ନ ଉଠୁନି।
ଓକେ ଓକେ, ହୁଁ
କଥାଟା ହେଉଛି, ଯେଉଁଭଳି ଭାବରେ ସ୍ମିତାରାଣୀ ଘଟଣାକୁ ଫେବ୍ରିକେଟେଡ୍ କରାହେଉଛି, ଆପଣ ଦେଖନ୍ତୁ, ଦୁଇଟି ଉଦାହରଣ ଆପଣଙ୍କୁ ଦେବି।
ହୁଁ ହୁଁ
ସେ ଯେଉଁ ଗେଷ୍ଟ ହାଉସ୍ ବା ରଙ୍ଗଶାଳା,
ହୁଁ
ଆରୁଆ ସର୍କଲର RI କହିସାରିଛନ୍ତି ଏଟା ଭ୍ୟାକେଟ୍ କରାହେଇଯାଇଛି,
ହୁଁ, ଓକେ, ହୁଁ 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 ହୁଁ
କିନ୍ତୁ ଟିଲ୍ ଟୁଡେ ଆଜି ବି ଥିବ, ଆପଣ ଯଦି କାହାକୁ ପଠେଇକି ଦେଖିବେ। ଇଏ ଗୋଟେ ଜିନିଷ ଉପରେ ଆମର ସନ୍ଦେହ।
ହୁଁ
ଦ୍ୱିତୀୟ କଥା ହେଉଛି, ସେଇ ରଙ୍ଗଶାଳାରେ ଯେଉଁ CCTV footage, ତାକୁ ମଧ୍ୟ କାରନାମା କରି ତାକୁ ସବୁ ଭଙ୍ଗାଭଙ୍ଗି କରିଦେଇଛନ୍ତି।
ହୁଁ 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 ହୁଁ
ତୃତୀୟରେ ଯେଉଁ ମୋବାଇଲ ସିଜ୍ କରାହେଇଛି ରୂପେଶ ଭଦ୍ରାର ଆଉ ୟାର, ତାର କଲ୍ ରେଜିଷ୍ଟର କ'ଣ?
ହୁଁ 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 ହୁଁ
ସ୍ମିତାରାଣୀ ସେ ରଙ୍ଗଶାଳାକୁ ଆସିବା ପୂର୍ବରୁ କାହାକୁ ଫୋନ୍ କରିଥିଲା, ତାକୁ କିଏ ଫୋନ୍ କରିଥିଲା, ତାକୁ ଡାକିଥିଲା କି ନାହିଁ, ଇଏ ସବୁ କଥା ବି ଯାଞ୍ଚ ହେବା ଦରକାର।
ହୁଁ ହୁଁ, ବିଲକୁଲ, ହୁଁ,
ପରୋକ୍ଷରେ SP କହୁଛନ୍ତି ଯେ ତାର ଚରିତ୍ର ଠିକ୍ ନଥିଲା। ଏଥିରେ ଆପଣ କ୍ଷୁବ୍ଧ ହେବେ କି ନାହିଁ?
ବିଲକୁଲ ବିଲକୁଲ ସାର୍, ହଁ,
ଆମେ ସେ କଥା କରୁଛୁ ଏବଂ ଆମେ ଜାଣିଛୁ। ଆଜି ଆମର ବନ୍ଧୁମାନେ ଆଡଜର୍ନମେଣ୍ଟ ମୋସନ ଆଣିଲେ, ମୁଁ ଆପଣ କାଗଜ ଦେଖୁଛି, ଆପଣ ପଢ଼ନ୍ତୁ।
ହୁଁ ହୁଁ,
ଅନୁସନ୍ଧାନ ଚାଲିଛି, ଅନୁସନ୍ଧାନ ଚାଲିଛି ଅର୍ଥ SP କହୁଛନ୍ତି ସି ୱାଜ୍ କ୍ୟାରେକ୍ଟରଲେସ୍।
ବିଲକୁଲ, ହଁ ହଁ, ହୁଁ, କ'ଣ ପ୍ରମାଣ ସାର୍, କ'ଣ ପ୍ରମାଣ ଏସ୍ପିଙ୍କ ପାଖରେ ଯେ କ୍ୟାରେକ୍ଟରଲେସ୍ କହିଦେଉ?
ଏଇ ଅନୁସନ୍ଧାନ ଚାଲିଛି। ଆମେ ତ ସେଇ କଥା କହୁଛୁ। ସେ କ'ଣ ଗୋଟେ ଫଟୋ ଭିଡ଼ିଓରେ ଦେଖେଇଲେ, ତମକୁ ଇଏ ଫଟୋ କିଏ କାହିଁକି ଦେଲା?
ଓକେ, ହୁଁ ହୁଁ
SP କି ଜଣେ ନେକେଡ୍ ଫଟୋ କାହିଁକି ଦବ?
ହୁଁ
ସେତିକି ଯଦି ଇଣ୍ଟିମାସି ନଥିବ SP କାହିଁକି ଦବ?
ହୁଁ ହୁଁ
ଆମର କହିବାର କଥା ହେଉଛି, ସେ ରଙ୍ଗଶାଳା ଆଜି ପର୍ଯ୍ୟନ୍ତ ବଞ୍ଚିଛି କେମିତି?
ହୁଁ ହୁଁ
ତୁମେ ପ୍ରଥମେ ଫୋନ୍ କରିକି ତା ବାପାକୁ କହିଲ, ସ୍ମିତାର ବାପାକୁ, ଯେ ତାର ଓଢ଼ଣୀ ତା ଆଫ୍ରନଟା ଗୋଡ଼ି ହେଇଛି ସ୍କୁଟିର, ସେ ଆକ୍ସିଡେଣ୍ଟ ହେଇକି ଡାକ୍ତରଖାନାରେ ଅଛି, ଆସ।
ହୁଁ ହୁଁ
ତା ସ୍ୱାମୀକି ବି କହିଲେ, ସ୍ୱାମୀ ଜଣେ ଇଞ୍ଜିନିୟର।
ହୁଁ, ଓକେ, ନିଶ୍ଚୟ। ନିର୍ଦ୍ଦିଷ୍ଟ ଭାବେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କରାଯିବା ଦରକାର?
ଆମେ ଚାହୁଁଛୁ ଟୋଟାଲି ଫ୍ୟାକ୍ଟ, ଏଇ ଯେଉଁ ଏପିସୋଡକୁ ଟୋଟାଲି ଫେବ୍ରିକେଟେଡ୍ କରାହେଉଛି ଏବଂ ଏକୁ ଚାପି ଦେବା ପାଇଁ, ଯେମିତି କୁନ୍ଦୁଲିରେ, ବେବିନା କେସ୍ରେ, ଅନ୍ୟାନ୍ୟ କେସ୍ରେ ଯେତେବେଳେ ଅଦୃଶ୍ୟ ଶକ୍ତି ଆଜ୍ଞା ହେଉଛି ଆଡମିନିଷ୍ଟ୍ରେସନ, ଦୃଶ୍ୟ ଶକ୍ତି ବିଜେପି, ବିଜେଡି, କଂଗ୍ରେସ, ଆମେ ତିନି ଜଣ ବସିଛୁ, କିନ୍ତୁ ଆମ ପଛରେ ଗୋଟେ କାମ କରୁଛି, ସେଇଟା ଅପରେବୁଲ ଷ୍ଟେଜରେ ଏବେ ବି ଅଛି, ସେଟା ହେଉଛି ଆଡମିନିଷ୍ଟ୍ରେସନ।
ହୁଁ, ଓକେ, ହଁ, ହୁଁ ହୁଁ ହଁ, ଓକେ ଓକେ। ସେ ସାହୁ, ୟାର ଉତ୍ତର ରଖନ୍ତୁ ତ, ପ୍ରକୃତରେ ଯାହା ବିରୋଧୀମାନେ ଚାହୁଁଛନ୍ତି ସେ ଦିଗରେ ଏ କାମ ହେବ କି ନାହିଁ?
ଆଜ୍ଞା ଶୁଣନ୍ତୁ, ବିଧାନସଭା ହେଉଛି ଗଣତନ୍ତ୍ରର ଗୋଟିଏ ପବିତ୍ର ମନ୍ଦିର।
ବିଲକୁଲ।
ଓଡ଼ିଶାର 4.5 କୋଟି ଜନସାଧାରଣ ଗରିବ ଟିକସଦାତାଙ୍କ ପଇସାରେ ବିଧାନସଭା ଚାଲୁଛି।
ଚାଲୁଛି।
ବିଧାନସଭା ଚଲାଇବା ପାଇଁ ଶାସକ ଦଳର ଯେତିକି ଦାୟିତ୍ୱ ଅଛି, ବିରୋଧୀମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ଅଛି।
ହୁଁ ହୁଁ
ତେଣୁ ବିଧାନସଭାରେ ଯେତେବେଳେ ବିଧାନସଭା ଆରମ୍ଭ ହେଉଛି, ତା'ର 14 ଦିନ ପୂର୍ବରୁ ଆମେ ସମସ୍ତେ, ଯିଏ ଯେଉଁ ବିଷ୍ଣୁ ଭାଇ ହୁଅନ୍ତୁ, ସାଲୁଜା ଭାଇ ହୁଅନ୍ତୁ, ବା ଆମେ ସମସ୍ତେ ଆମ ନିଜ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଦେଇଥାଉ।
ହୁଁ ହୁଁ
ତାହା ସେଥିପାଇଁ ସରକାର ଏବଂ ପ୍ରଶାସନ ସିଏ ସମସ୍ତ ତଥ୍ୟ ବିଧାନସଭାରେ ଉପସ୍ଥାପିତ କରିଥାନ୍ତି।
ହୁଁ, ବିଲକୁଲ,
ତେଣୁ ବିଧାନସଭାରେ ସାଧାରଣ ଗରିବ ଲୋକଙ୍କର ସମସ୍ୟାକୁ ନେଇକି ଆଲୋଚନା ହେବା ଉଚିତ।
ହୁଁ ହୁଁ ହୁଁ
କେବଳ ସ୍ମିତାରାଣୀ ବିଶ୍ୱାଳଙ୍କ ସମସ୍ୟା ଗୋଟେ ସମସ୍ୟା ନୁହଁ, ଏହା ଏକ ସମସ୍ୟା ନିଶ୍ଚୟ, ଆହୁରି ଅନେକ ସମସ୍ୟା ଅଛି।
ହୁଁ ହୁଁ,
ତାହା ଗୋଟେ ସୁସ୍ଥ ବାତାବରଣରେ ଆଲୋଚନା ହେବା ଦରକାର ବିଧି ବ୍ୟବସ୍ଥା ଭିତରେ।
ଆଲୋଚନା ହେବା କଥା। ହୁଁ
ଯାହା ଆପଣମାନେ ଓଡ଼ିଶାର ଜନସାଧାରଣ 2 ଦିନ ଧରି ଦେଖୁଛନ୍ତି ଯେ କାଲି କ'ଣ ହେଇଛି, ଆଜି ବି କ'ଣ ହେଇଛି, ଆର ଜବାବ ମଧ୍ୟ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଦେବେ।
ହୁଁ ହୁଁ
ତେଣୁ ଯେଉଁ କଥା ପ୍ରସଙ୍ଗ ଉଠେଇଲେ ଭାଇମାନେ, କାଲି ବିଜେପି ଦଳର ବିଧାୟକମାନେ 111 ରୁଲ୍ 111ରେ ଆଗେ ଗୋଟେ ମୋସନ୍ ପାଇଁ ନୋଟିସ୍ ଦେଲେ, ତାପରେ ରୁଲ୍ 58ରେ ଆଉ ଗୋଟେ ଆଡ଼ଜର୍ନମେଣ୍ଟ ମୋସନ୍ ପାଇଁ ନୋଟିସ୍ ଦେଲେ, ତାପରେ ତାକୁ ୱିଡ୍ର କଲେ।
ହୁଁ ହୁଁ
ପ୍ରପର ଫୋରମରେ ଦେଇନାହାନ୍ତି ବୋଲି ବାଚସ୍ପତି ମଧ୍ୟ ତାକୁ ରିଜେକ୍ଟ ବି କଲେ, ମନା କଲେ।
ହୁଁ ହୁଁ
ତାପରେ ସେମାନେ ୱିଡ୍ର ବି କଲେ ତାଙ୍କର ଆଡ଼ଜର୍ନମେଣ୍ଟ ମୋସନକୁ।
ହୁଁ
ଏବଂ ଯେଉଁଟା ସେ କାଲି ଚାହୁଁଥିଲେ, କାଲି ଆପଣ ଦେଖିବେ ଉଭୟ ବିରୋଧୀ ଦଳ ଗୋଟିଏ କଥାରେ ଜିଦ୍ରେ ଥିଲେ, ପ୍ରଶ୍ନକାଳକୁ ବାତିଲ କରାଯାଉ ଆଲୋଚନା ହେବ ସ୍ମିତାରାଣୀ ବିଶ୍ୱାଳ କଥା।
ହୁଁ ଓକେ।
କିନ୍ତୁ ଆଜି ଯେତେବେଳେ କୁହାଗଲା ଯେ ସରକାର ପଛଘୁଞ୍ଚା ଦେଉଛନ୍ତି, ଯେତେବେଳେ ଆଜି ଶାସକ ଦଳ ବା ବାଚସ୍ପତି ଆଲାଉ କଲେ ଆଡ଼ଜର୍ନମେଣ୍ଟ ମୋସନ୍ କଂଗ୍ରେସ ଦଳର, ଯେହେତୁ ସେମାନେ ପ୍ରପର ଫୋରମରେ ଦେଇଛନ୍ତି, ବିଧି ବ୍ୟବସ୍ଥାରେ ଦେଇଛନ୍ତି, ଆଲୋଚନାକୁ ଗଲେ ଏବଂ ସରକାର ବି ଆଲୋଚନାକୁ ଆସିବା ପାଇଁ ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେତେବେଳେ ଦେଖାଗଲା ଗୋଟିଏ ବିରୋଧୀ ଦଳ ଆଲୋଚନାକୁ ଆସିଲା ବେଳେ ଆଉ ଗୋଟିଏ ବିରୋଧୀ ଦଳ ଯିଏ ତାଙ୍କର ଅଭିଯୋଗ ଦେଇ ନୋଟିସ୍ ଦେଇଥିଲେ ସେ ୱିଡ୍ର କରିବା ସାଙ୍ଗରେ ତାପରେ ୱେଲ୍କୁ ଗଲେ, ଯାହା ଆଜି ଓଡ଼ିଶାର ଜନସାଧାରଣ ନିଜେ ଆଖିରେ ଦେଖିଲେ।
ହୁଁ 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 ଓକେ।
ତାହେଲେ ଆଲୋଚନା ପାଇଁ ତ ତମେ କାଲି କହୁଥିଲ, ଆଜି ଆଲୋଚନା କାହିଁକି କଲ ନାହିଁ?
ହଁ, ଓକେ। ସୋ ସାଲୁଜା, ଇଏ ପ୍ରଶ୍ନ ରହିବ।
ଏ ପ୍ରଶ୍ନର ଉତ୍ତର ବିଜେପିର ବନ୍ଧୁମାନେ ଦେବା ଉଚିତ।
କେବଳ ସ୍ମିତାରାଣୀ ପ୍ରସଙ୍ଗ ନୁହେଁ, ଅନ୍ୟ ଅନେକ ଅନେକ ବହୁତ ପ୍ରସଙ୍ଗ ରହିଛି ରାଜ୍ୟବାସୀଙ୍କର, ଯାହାକୁ ନେଇକି ଗୃହରେ ଗୋଟେ ଆଲୋଚନା ହେବା ଦରକାର, ଗୋଟେ କଥା ରାଜ୍ୟବାସୀଙ୍କ ପାଖକୁ ଆସିବା ଦରକାର। ଅସୁବିଧା ସାର୍ କୋଉଠି ରହୁଛି, କାହିଁକି ଆଲୋଚନା ହେଇପାରୁନି?
କଥାଟା ରହିଲା ମାନ୍ୟବର ସ୍ପିକର ଯେଉଁ କାଲି ରୁଲିଂ ଦେଲେ ଗତକାଲି,
ହୁଁ ହୁଁ
ମାନ୍ୟବର ବିରୋଧୀ ସରି CLP ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁଟା ଉଠେଇଥିଲେ ସସ୍ପେଣ୍ଡ କରିବା ପାଇଁ, ସେଟା ଯେଉଁଟା ୱେଲ୍ର କଥା ପାଇଁ ଥିଲା।
ହୁଁ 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 ହୁଁ
ସେଦିନ ବି ଫାର୍ଷ୍ଟ ଡେ 13 ତାରିଖରେ ମଧ୍ୟ ସେ ଯଦି ଆଡ଼ଜର୍ନମେଣ୍ଟ ମୋସନ ଦେଇଥାନ୍ତେ, ଆମେ ଆଲୋଚନା କରିଥାନ୍ତୁ।
ହୁଁ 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 ହୁଁ
3 ବଜା ପର୍ଯ୍ୟନ୍ତ ସେ ହାଉସକୁ ଆଡ଼ଜର୍ନ କରିଦେଲେ, ଯାହାଫଳରେ ଆଡ଼ଜର୍ନମେଣ୍ଟ ମୋସନଟା ଲଞ୍ଚ ପୂର୍ବରୁ ଆସେ, ଆଉ ସ୍କୋପ୍ ନଥିଲା।
ଓକେ। ହୁଁ
ଆଜି ଦେଲେ, ଆଜି ଆମେ ଆଲୋଚନା କଲୁ ଏବଂ ଦାବି ମଧ୍ୟ କଲୁ CBI inquiry, SIT ବା ସେଥିରେ ଯାହା ଧାରା ଲାଗିବା କଥା 302, 120B, 376 gang rape ବା 34 IPC, 4 ଜଣଙ୍କ ଉପରେ କେସ୍ କରିବା ପାଇଁ।
ହଁ ହଁ ହୁଁ ଓକେ।
ମାତ୍ର ଜଣଙ୍କ ନାଁରେ ସୋସାଇଟି କେସ୍ରେ 306ରେ ତାଙ୍କୁ ବୁକ୍ କରାହେଇଛି।
ହୁଁ
ଏଇଭଳି ଭାବରେ ମନ୍ତ୍ରୀଙ୍କ ଉତ୍ତରରେ ଆମେ ସାଟିସ୍ଫାଇଡ୍ ହେଲୁ ନାହିଁ।
ହୁଁ ହୁଁ ହୁଁ
ଆମେ ସେ ଆଲୋଚନା କଲୁ ଏବଂ ଆସନ୍ତାକାଲି ମଧ୍ୟ ପାର୍ଟି ଯାହା ନିର୍ଣ୍ଣୟ ନେବ, ଏ ଉପରେ ଯିବୁ ନା ଅନ୍ୟ ଗୋଟେ ଆଲୋଚନା ନେବୁ।
ଓକେ। ତ ବିଷ୍ଣୁ ସେଠୀ, ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଆପଣ ବିରୋଧୀ ଦଳର ଉପନେତା ହିସାବରେ ଗୋଟେ ବାର୍ତ୍ତା ଯାଉ ସମସ୍ତଙ୍କ ପାଖକୁ, ଯେଉଁ ମାଇଣ୍ଡ ସେଟ୍ ଲୋକଙ୍କର ହେଇଯାଇଛି ନା ଆଉ ଗୃହରେ ସେଭଳି ଆଲୋଚନା ହେଉନି, ଖାଲି ହୋହାଲ୍ଲା କରୁଛନ୍ତି, ମୁଲତବୀ ବାରମ୍ବାର ହେଉଛି, କ'ଣ ଗୋଟେ ଏଭଳି କାମ କରାଯିବା ଦରକାର ଯାହାଫଳରେ ଯେକୌଣସି ପ୍ରସଙ୍ଗ ହଉ ଗୋଟେ ଆଲୋଚନା ହେବ?
ଦେଖନ୍ତୁ, ମୁଁ 2000 ମସିହାରୁ ବିଧାନସଭାରେ ସଦସ୍ୟ ଥିଲି, ମଝିରେ ବାର ବାର ହାରିଛି।
ହୁଁ ହୁଁ
ବିଧାନସଭାର ଟୋଟାଲ ପ୍ରୋସିଡ଼ିଂସ୍ ଆମେ ଅନୁଧ୍ୟାନ କରିଛୁ
ବିଲକୁଲ।
ଏବଂ ଆମେ ଯାହା ଦେଖୁଛୁ, ଧର ଯେଉଁ କାଳିଆ ଯୋଜନା, ଯେଉଁ ବିଷୟରେ ଆଲୋଚନା ହେଉଛି ସେଇଟା କାର୍ଯ୍ୟକାରୀ ହେଉନି।
ହୁଁ ହୁଁ
ସରକାର ପଛରେ କହୁଛନ୍ତି ପଇସା ଫେରାଅ।
ହଁ ହଁ
ଆରେ ବାଣ୍ଟିଥିଲା କିଏ? କେଉଁ ଆଧାରରେ ବାଣ୍ଟିଥିଲ?
ଓକେ।
କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଜମି ଭୂମିହୀନ, ଏଇ ଯେଉଁ କ୍ୟାଟେଗୋରାଇଜ୍ କରିଥିଲ, ତମକୁ କେନ୍ଦ୍ର ସରକାର କହିଲେ ପ୍ରଧାନମନ୍ତ୍ରୀ ଫସଲ ନିଧି ଯୋଜନାରେ 45 ଲକ୍ଷ ଲୋକଙ୍କ ନାଁ ଦିଅ।
ହଁ ହଁ ହୁଁ ହୁଁ
ଏମାନେ ଟାର୍ଗେଟ କଲେ 58 ଲକ୍ଷ ଲୋକଙ୍କୁ ଆମେ ଦେଇଛୁ, ତାହେଲେ 45 ଦେବାର କିଛି ଅସୁବିଧା ନାହିଁ।
ହୁଁ ବିଲକୁଲ।
କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ନିଜେ କ୍ଲାରିଫାଏ ହେଇପାରିଲେନି ଆମର କେତେ ଜଣ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି।
ହଁ ହଁ ଓକେ।
ତେଣୁ ଏସବୁ ଯେଉଁ କଥା ଚାଲିଛି, ମୁଁ ଆପଣଙ୍କୁ ମନେ ପକେଇବି, ଯେତେବେଳେ ଛବିରାଣୀ ଘଟଣା ଘଟିଲା, ଗୋଟେ ସରକାର ଚାଲିଗଲା, ଯେଉଁ ବିଜୁବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳ ତିଆରି ହେଇଛି, ସେତେବେଳେ ସେମାନେ କ'ଣ କରୁଥିଲେ?
ହୁଁ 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 ହୁଁ
ଧ୍ରୁବ ଭାଇ କହିଲେ ତାଙ୍କ ଦଳ କହୁଛନ୍ତି ସମୟ ନଷ୍ଟ କରୁଛ, ଅପଚୟ କରୁଛନ୍ତି, ଇଏ କରୁଛନ୍ତି। ସେ ଠିକ୍ ଅପଚୟ ହେଉଛି, କିନ୍ତୁ କେନ୍ଦ୍ର ଠାରୁ ଏପର୍ଯ୍ୟନ୍ତ ଦେଖି ଆସନ୍ତୁ, ବିଭିନ୍ନ ବିଧାନସଭା ଦେଖନ୍ତୁ।
ହୁଁ ହୁଁ ହୁଁ
କର୍ଣ୍ଣାଟକ ତ କମଳ କନ୍ଥା ନେଇକି ରାତିରେ ଶୋଇଲେ ବିଧାନସଭା ଭିତରେ।
ହୁଁ ଓକେ।
ଆମ ତ ସେ ଷ୍ଟେଜକୁ ଯାଇନି, ଯାଇ ବି ପାରେ, କହିହେବନି,
ହୁଁ ହୁଁ ହୁଁ
ଆମେ ବି ଶୋଇଛୁ ବହୁତ ସମୟ।
ଆଉ ଶୋଇଛନ୍ତି। ତେଣୁ
ତାହେଲେ ଆମେ ସାର୍ ଏଇ ଗୋଟେ ଆଶା କରିବା ସେ ସାହୁ ଯେ ନାଇଁ ଆଗକୁ ଆଉ ଆଲୋଚନା ହବନି।
ନାଇଁ ନାଇଁ ନାଇଁ, ମୋ let me finish.
Okay.
ଆମର କହିବାର କଥା ହେଉଛି, ଯେଉଁ ଘଟଣାରେ ସ୍ମିତାରାଣୀର ହତ୍ୟା ହେଲା, ସେଥିରେ ତା ଗୋଡ଼ର ଝୁଣ୍ଟିଆ ନଥିଲା, ତା ବେକରେ ସ୍କ୍ରାଚ୍ ହେଇଥିଲା।
ହୁଁ ହୁଁ
ମୁଁ ଦୁଇଥର ଯାଇଛି,
ହୁଁ ହୁଁ ଆପଣ ଯାଇଛନ୍ତି। ହୁଁ ହୁଁ
ମୁଁ ଯାଇଛି ଦେଖିଛି, ଏବଂ I have got ample information ଯେ ସେଟାକୁ ବର୍ତ୍ତମାନ ସ୍ଥାନୀୟ ଏସ୍ପିଙ୍କ ପାଖରୁ ମୋବିଲାଇଜ୍ ହେଉଛି ଫେବ୍ରିକେଟ୍ କରିବା ପାଇଁ।
ହୁଁ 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 ହୁଁ
ଚଞ୍ଚକତାଟା ତିଆରି ହେଉଛି, ସରକାରୀ ଦଳ ତାର କ୍ଷମତାକୁ ସେଟାରେ ପ୍ରୟୋଗ କରୁଛି, ସେଥିପାଇଁ ଆମେ କ୍ଷୁବ୍ଧ।
ଓକେ। ହୁଁ ହୁଁ ନାଇଁ ସାର୍, ଗୋଟେ ସାର୍ ଆଉ ଗୋଟେ ସାହୁଙ୍କୁ ତ ପାଖକୁ ଯିବି, କିନ୍ତୁ ସାର୍ ଗୋଟେ କଥା କୁହାଯାଏ, ଯଦି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ନଥିବ ସରକାରକୁ ଚଲେଇବା ପାଇଁ, ସରକାରଙ୍କୁ ଠିକ ବାଟରେ ସେମାନେ ନେଇକି ଯାଇପାରିବେ ନାହିଁ, ତାହେଲେ କିଛି
ସେମାନେ ନ୍ୟୁଟ୍ରାଲ ହୁଅନ୍ତୁ।
ଏଇ କଥା ଗୁଡ଼ାକ ଆଜି ବିଧାନସଭାରେ କହିଥିଲେ କେତେ ବଢ଼ିଆ ସୁନ୍ଦର ହେଇଥାନ୍ତା
ହେଇପାରିବନି।
ଆମେ
ଏବଂ ଲୋକଲୋଚନକୁ
ହଁ
ନାଇଁ ନାଇଁ ନାଇଁ,
ଯାଇଥାନ୍ତା
ହଁ
ସାଲୁଜା ଭାଇ, ଆମେ
ଏବଂ ବିଧାନସଭା ମାଧ୍ୟମରେ, ବିଧାନସଭା ଆମକୁ ଲୋକମାନେ
ହଁ ଓକେ,
ଇଏ ଗଣମାଧ୍ୟମରେ ବି ବହୁତ କଥା ଯାଏ ସେଭଳି,
ପଠେଇଛନ୍ତି ଡିସ୍କସନ କରିବା ପାଇଁ, କିନ୍ତୁ ବିଜେପି ବାଲେ
ଶୁଣୁଥିବେ ଯୋଉମାନେ। ହୁଁ
ଗଣମାଧ୍ୟମରେ ଶୁଣିବେ।
ଆଜି ତଲେ ୱେଲରେ ବସିଲେ
ହୁଁ ହଁ ହଁ
ଯେତିକି ସମୟ ବିଧାନସଭାରେ ନ ମିଳିଥାନ୍ତା
ଏବଂ ସେ ଯଦି ଆଜି ଆଲୋଚନାରେ ଭାଗ ନେଇଥାନ୍ତେ,
ହଁ,
ସେତିକି ସମୟ ତ ଷ୍ଟୁଡିଓରେ ମିଳିଲା।
ନିଶ୍ଚିତ
ବିଲକୁଲ ବିଲକୁଲ।
ଏବଂ ଷ୍ଟୁଡିଓର କ୍ରସ୍ ହଉଛି,
ଭାବରେ ସରକାରକୁ ଘେରିବା ପାଇଁ ସାହାଯ୍ୟ ହେଇଥାନ୍ତା।
ହଁ, ନାଇଁ ସାର୍, 9 PM prime time ଆମର ଅନେକ ଦର୍ଶକ ରହିଛନ୍ତି, ସେମାନେ ଶୁଣୁଥିବେ ସିଧା କଥା କିଛି ଅଛି, କିନ୍ତୁ ସାର୍ ଗୃହରେ କହିବା ଯୋଉ ଟାଇପ୍ର ଅଛି, ଆପଣ
ଷ୍ଟୁଡିଓର କ୍ରସ୍ ଚେକ୍ ହଉଛି। ୟେସ୍ ୟେସ୍ ୟେସ୍।
ୟେସ୍,
ଏହାକୁ ନେଇକି ପଏଣ୍ଟ କରିକି କହିବେ।
ନାଇଁ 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 ନାଇଁ, ଆମେ
ହଁ, ୟେସ୍,
ହଁ ହଁ,
ଚାହିଁଥିଲୁ ଗୃହରେ ମୋସନ ଆକାରରେ ଆଲୋଚନା କରିବା ପାଇଁ ଏବଂ ଠୋସ୍ ଉତ୍ତର ପାଇବା ପାଇଁ।
ଓକେ, ହୁଁ
ସିଏ ଆଜି ଯେମିତି ତାଙ୍କର ରାଷ୍ଟ୍ରମନ୍ତ୍ରୀ ଗୃହ ବିଭାଗର ଉତ୍ତର ଦେଲେ, ଇଏ କାଗଜ ପଢ଼ନ୍ତୁ ଆପଣ, ସେ ନିଜେ ସାଟିସ୍ଫାଏଡ୍ କି?
ହଁ ହୁଁ ହୁଁ ହୁଁ
ଆଲୋଚନା ହେଲା ଠିକ୍ ଅଛି, କିନ୍ତୁ ନିଷ୍କର୍ଷ କ'ଣ?
ଓକେ
ଆମର ତ ନିଷ୍କର୍ଷ ଉପରେ ଲକ୍ଷ୍ୟ ରହିଛି।
ଓକେ। ସାର୍ ସାହୁ, କ'ଣ କରାଯିବା ଦରକାର ପ୍ରକୃତରେ ଗୃହରେ ଗୋଟେ ସୁସ୍ଥ ବାତାବରଣ ରହିବ?
ଦେଖନ୍ତୁ, ଯାହା
ଆଗେ ସାହୁ ବାବୁ କୁହନ୍ତୁ, ମୁଁ ଗୋଟେ ଗୋଟେ କହିଦେବି, ୱାନ୍ ମିନିଟ୍।
ହଁ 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 ହୁଁ
ସାହୁ ବାବୁ କୁହନ୍ତୁ, ଗୃହର ଯିଏ ନେତା ସିଏ ଏପର୍ଯ୍ୟନ୍ତ ହାଉସକୁ ଆସିଲେ ନା ଆରମ୍ଭରୁ ଯେ ଆସିଥିଲେ?
ହୁଁ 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 ଓକେ
କାହା ଉପରେ ଭରସା କରିକି ହାଉସ ଚାଲିବ, ଏ କଥାଟା କୁହନ୍ତୁ ଆଗେ।
ଓକେ ସାର୍ ସାହୁ,
3 ମିନିଟର 4 ମିନିଟ ଛଡ଼ା କେତେ ସମୟ ରହୁଛନ୍ତି ପଚାରନ୍ତୁ।
ନାଇଁ, ଆପଣ ଶୁଣନ୍ତୁ, ମୁଁ ବିଷ୍ଣୁ ଭାଇକି କହିବି, ଆମେ ପ୍ରସଙ୍ଗକୁ ଆସିବା, ଯେଉଁଟା ପ୍ରସଙ୍ଗ ନୁହଁ ସେ ବିଷୟରେ ଆଲୋଚନା କରି
ହୁଁ ଓକେ, କୁହନ୍ତୁ।
ନାଇଁ ନାଇଁ, ଏଇଟା ପ୍ରସଙ୍ଗ କେମିତି ନୁହେଁ?
ହଁ ହଁ
ଆମେ ଗୃହର ନେତା ଆସିବା ନ ଆସିବା, ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କିମ୍ବା ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ଦେବେ।
ହୁଁ ହୁଁ
ଯଦି ବିଧାନସଭା ବିଧି ବ୍ୟବସ୍ଥାରେ ସେ କଥା ନଥାନ୍ତା, ତାହେଲେ ସେଇଠି ବିରୋଧୀ ଦଳ ମାନେ ମଧ୍ୟ ସେ କଥା ଉଠାଇ ପାରିବେ।
ହୁଁ ବିଲକୁଲ ବିଲକୁଲ ବିଲକୁଲ
ଗୃହରେ ସବୁ କଥା ଆଲୋଚନା ହେଇପାରିବ, ଯେତେ ପ୍ରସଙ୍ଗ ଅଛି ଆଲୋଚନା ହେଇପାରିବ। ଗୃହର ସମୟକୁ ଆମେ ବର୍ବାଦ କରିବାର ଉଚିତ ନୁହେଁ ମୋଟେ।
ହୁଁ ହୁଁ
ଯାହା ସେ କହୁଛନ୍ତି, ଆମେ ଲୋକଙ୍କ କଥାକୁ ଶୁଣିକି, ଆମେ ଗୋଟେ କଥାକୁ ଶୁଣିକି ତାକୁ ଗୁଜବକୁ ପ୍ରଚାର
ହୁଁ
ନାଇଁ ନାଇଁ ନାଇଁ, ମୁଁ ଦୁଇଥର ଯାଇଛି,
କରିବା, ଗୁଜବକୁ ଆଲୋଚନା କରିବା
ହୁଁ
ମୁଁ ଦୁଇଥର ଯାଇଛି ଧ୍ରୁବ ଭାଇ, ମୁଁ ଦୁଇଥର ଯାଇଛି।
ନା ଭାଇ ଟିକେ ପ୍ଲିଜ୍, ଆମେ ଗୋଟେ ଗୁଜବକୁ ନେଇକି ଆଲୋଚନାକୁ
ହୁଁ ହୁଁ
ଗୁଜବ ନୁହେଁ,
ଯିବା କି?
ହୁଁ
ଆମେ ଗୋଟେ ବିଧାନସଭା ଗୃହ ଭିତରେ ସବୁ କଥା ଯାହା ସାଲୁଜା ଭାଇ କହିଲେ, ଆଜି ସେଇଟା
ହୁଁ
ଗୁଜବ ହଉଛି ରାଫେଲ।
ଆଲୋଚନାକୁ ଯାଇକି ସେଇଠି ସବୁ କଥାକୁ ଉପସ୍ଥାପିତ କରାଯାଇପାରିବ।
ହୁଁ ହୁଁ
ଯଦି ଆପଣମାନେ ସରକାରଙ୍କ ପ୍ରଶ୍ନରେ ନା ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି, ତେବେ ମଧ୍ୟ ତା ପାଇଁ ମଧ୍ୟ ଆମ ଡେମୋକ୍ରାସିରେ ବିଭିନ୍ନ ମାଧ୍ୟମ ଅଛି, ବିଭିନ୍ନ ବାଟ ଅଛି ଆପଣମାନଙ୍କ ପାଖରେ।
ହୁଁ ବିଲକୁଲ ହୁଁ
ଯାହା ବିଷ୍ଣୁ ଭାଇ କହିଲେ, ଅତୀତରେ ଛବିରାଣୀ କଥା ସେ ଉଦାହରଣ ଦେଲେ, ମୁଁ ବି ଅତୀତରେ ଗୋଟେ ଦୁଇଟି ଉଦାହରଣ ଦେଉଛି।
ହୁଁ
ସେଇ ବେବିନା କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ତିଖ୍ରି କଥା କୁହନ୍ତୁ, ଏ ପ୍ରସଙ୍ଗ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ CBI ତଦନ୍ତ ହେଇଥିଲା ଏବଂ ବିଜେପି ଦଳ ସେତେବେଳେ ଆକୁ ନେଇକି ରାଜରାସ୍ତାରୁ ଆରମ୍ଭ କରି ତୁମ୍ବି ତୋଫାନ କଲେ।
ହୁଁ ହୁଁ କରିଥିଲେ। ହୁଁ ହୁଁ
କ'ଣ ରେଜଲ୍ଟ ହେଲା? ଏବଂ ରାଜ୍ୟରେ ସବୁଠୁ ଅଧିକା ମା ଭଉଣୀମାନେ ଭୋଟ ଦେଲେ ନବୀନ ପଟ୍ଟନାୟକଙ୍କୁ 2019 ସାଧାରଣ ନିର୍ବାଚନରେ।
ହୁଁ
ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ଯେଉଁ ତିକ୍ରି କଥା ନେଇକି ଭାରତୀୟ ଜନତା ପାର୍ଟି ମାନେ ତୁମ୍ବି ତୋଫାନ କରୁଥିଲେ, ଯାହାଙ୍କ ବିରୁଦ୍ଧରେ କରୁଥିଲେ, ତାଙ୍କୁ ନେଇକି ସେ ତାଙ୍କର ପାର୍ଲାମେଣ୍ଟ ପ୍ରାର୍ଥୀ କଲେ
ହୁଁ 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 ଓକେ
କୋରାପୁଟରେ।
ହୁଁ
ଯଦି ଏମାନଙ୍କର ଆନ୍ତରିକତା ଯଦି ଥାନ୍ତା ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ, ତାହେଲେ ସମସ୍ୟା ସମାଧାନ ହେଇପାରନ୍ତା।
ହୁଁ ସାର୍ ମୋତେ ଓକେ
ସେଥିରେ ଆନ୍ତରିକତା ନାହିଁ ଏମାନଙ୍କ। ଆଜି ବି ପ୍ରମାଣିତ ହେଇଛି ସ୍ମିତାରାଣୀଙ୍କ କେସ୍ରେ, ସ୍ମିତାରାଣୀ ପରିବାରକୁ ନ୍ୟାୟ ମିଳୁ ଏକଥା ସେମାନେ ଚାହାନ୍ତି ନାହିଁ।
ହୁଁ ହୁଁ
ଦୋଷୀ କିଏ ସାମ୍ନାକୁ ଆସୁ ତା ମଧ୍ୟ ସେମାନେ ଚାହାନ୍ତି ନାହିଁ।
ଓକେ ସାର୍, ମୋ
ସେମାନେ ପାଣି ଗୋଳିଆ କରିବାକୁ ଚାହାନ୍ତି, ତଦନ୍ତକୁ ବାଟବଣା କରିବାକୁ ଚାହାନ୍ତି ଏବଂ ରାଜନୈତିକ ଘାଣ୍ଟ ଚକଟ କରିକି ରାଜନୀତି, ଯାହା କୁହାଯାଏ ରାଜନୈତିକ ରୁଟି ସେକା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଅସଲ ଉଦ୍ଦେଶ୍ୟ ସରକାର ରାଜ୍ୟବାସୀଙ୍କର ପଇସାକୁ
ଓକେ ହଁ ସାର୍, ମୋ ପାଖରେ ଆଉ 3 ମିନିଟ୍ ରହିଛି। ହଁ
ମନୋଜ ବାବୁ,
ବର୍ବାଦ କରିବା।
ସାର୍, ମୁଁ ଆସିବି ଆପଣଙ୍କ ପାଖକୁ।
ମତେ ଉତ୍ତର, ମତେ ମୁଁ ହଁ।
ସାର୍, ମୁଁ ଆପଣଙ୍କୁ ଛାଡ଼ିବି ଉତ୍ତର ଦେବା ପାଇଁ। ମୋ ପାଖରେ 3 ମିନିଟ୍ ରହିଛି। 3 ମିନିଟ୍ରେ ତିନି ଦଳର ପ୍ରତିନିଧି ଏଠି ରହିଛନ୍ତି। ଏହା ଚାହୁଁଛି ଜାଣିବା ପାଇଁ ଯେଉଁମାନେ ଦର୍ଶକ ଆମକୁ ଦେଖୁଥିବେ ଯେ ଆସନ୍ତା କାଲିଠାରୁ ଗୋଟେ ସୁସ୍ଥ ବାତାବରଣ ଗୃହରେ ହେବ କି? ତ ସାହୁ, ଆପଣ କୁହନ୍ତୁ।
ଶୁଣ, ମୁଁ ପ୍ରଥମରୁ କହିଛି, ଗୃହ ଚଳାଇବାର ଦାୟିତ୍ୱ ନିଶ୍ଚିତ ଭାବରେ ଟ୍ରେଜେରୀ ବେଞ୍ଚର, ତା ସହିତ ବିରୋଧୀ ଦଳଙ୍କର ଗୃହ ଚଳାଇବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ହୁଁ ହୁଁ ବିଲକୁଲ ସାର୍।
ଯେ ସମସ୍ତ ନିର୍ବାଚିତ ପ୍ରତିନିଧି ଗୃହକୁ ଚଳାଇବାର ଦାୟିତ୍ୱ ଆମ ସାଧାରଣ ଭୋଟରମାନେ ଆମକୁ ଦେଇଛନ୍ତି।
ହୁଁ
ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା।
ହୁଁ
ଆମେ ସାଧାରଣ ଲୋକଙ୍କର ସମସ୍ତ ସମସ୍ୟାକୁ ସେଇ ଗୃହ ମଧ୍ୟରେ ଆଲୋଚନା କରିବା ଉଚିତ ଏବଂ ସେଇଠି ଲୋକଙ୍କ ପାଇଁ ଆମେ ବିଧାନ ତିଆରି କରିବା ଏବଂ ସମସ୍ୟାକୁ ଆଲୋଚନା କରିବା।
ହୁଁ ହୁଁ ସେ ସାଲୁଜା, ହୁଁ
ସେ ଲକ୍ଷ୍ୟରୁ ଯଦି ଆମେ ଦୂରେଇ ଯିବା, ତାହା ସମାଧାନ ହେବ
ନିଶ୍ଚିତ ଭାବରେ କଂଗ୍ରେସ ଦଳ
ବିଲକୁଲ
କେମିତି?
ଗତକାଲି ବି ଗଠନମୂଳକ ପ୍ରସ୍ତାବ ଦେଇଥିଲା ଏବଂ ଆଜି ମଧ୍ୟ ଆଡଜର୍ନମେଣ୍ଟରେ ଭାଗ ନେଇଛି।
ହୁଁ ହୁଁ
ଏବଂ CBI SIT inquiry କରିଛି ଏବଂ ଆସନ୍ତାକାଲି ଥାର୍ଡ ଡେ 15 ତାରିଖ 15 ତାରିଖରେ ବି ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଡଜର୍ନମେଣ୍ଟ ଦେବ ଆଉ ଆଲୋଚନାରେ ଅଂଶଗ୍ରହଣ କରିବ। ଆମେ ବିଜେପି ଦଳ ଭଳିଆ ହାଉସରେ ଡିସ୍କସନ୍ ନ କରି ତଳକୁ ବସିବୁ ନାହିଁ, ୱେଲକୁ ବସିବୁ ନାହିଁ।
ଓକେ ଓକେ ସେଠି।
ମୋତେ ପ୍ରଥମେ ଗୋଟେ ପ୍ରଶ୍ନର ମୁଁ ଉତ୍ତର ଚାହୁଁଛି।
ହୁଁ
ସ୍ମିତାରାଣୀର ବାପା ଏବଂ ପରିବାର ତାଙ୍କ ଘର ଛାଡ଼ି କାହିଁ ପଳେଇ ଯାଇଛନ୍ତି?
ହୁଁ
ଆମେ ଯଦି ରାଜନୈତିକ ରୋଟି ସେକୁଛୁ, ମୁଁ ଆପଣଙ୍କୁ ଦୁଇ ତିନିଟି କଥା କହିବି।
ହୁଁ ଓକେ
ରଙ୍ଗମହଲ ଆଜିର ଅବସ୍ଥିତି କ'ଣ ଅଛି, କ'ଣ ଦରକାର ଥିଲା, କେଉଁ ଆଧାରରେ ସ୍ଥାନୀୟ SP ସେ ମହିଳାଙ୍କର ଚରିତ୍ର ହନନ କଲେ?
ହୁଁ
2, 3 ନମ୍ବର, ସେ ଯେଉଁ CCTV footage ଥିଲା ସେଟା ଯାଞ୍ଚ ହେଲା କି?
ହୁଁ ହୁଁ
4, ଯେଉଁ କଲ୍ ରେଜିଷ୍ଟର
ତା ସବୁ ବିଧାନସଭାରେ କହିଥିଲେ ସୁନ୍ଦର
ବିଷ୍ଣୁ ଭାଇ, ଏ
ଓକେ ସାର୍, ସାର୍
ଲାଗିଥାନ୍ତା,
ନାଇଁ,
ସମସ୍ତ କଥାର
ଆପଣ
ଶୁଣନ୍ତୁ
ଉତ୍ତର ନିରପେକ୍ଷ ତଦନ୍ତ ଦେବ।
ବିଧାନସଭାରେ
ବିଲକୁଲ।
ଶୁଣନ୍ତୁ, ଭାରତୀୟ ଗଣତନ୍ତ୍ରରେ ନିଶ୍ଚିତ ଭାବରେ
ଶୁଣନ୍ତୁ, ମୁଁ କହିସାରେ ଧ୍ରୁବ ବାବୁ, ତମକୁ
ହଁ
ବିଭିନ୍ନ ଫୋରମ ଅଛି।
ଏଲାଉ କଲୁ ଅର୍ଥ ନୁହେଁ ତୁମେ ଯାହା କହିବ।
ଯଦି ଆମେ ତଦନ୍ତରେ ସାଟିସ୍ଫାଏ ହେବା ନାହିଁ,
ହଁ sir, ନାଇଁ, ହଁ,
Let me speak.
ଆମେ କୋର୍ଟ ଅଫ ଲକୁ ବି
ଆଗେ
ଓକେ ସାର୍,
ଯାଇପାରିବା।
ଉତ୍ତର ଦିଅ,
ହଁ
ତେଣୁ ଓଡ଼ିଶାବାସୀଙ୍କର
ଆଗେ ଉତ୍ତର ଦିଅ। ସ୍ମିତାର ବାପା କାହିଁକି ଘର ଛାଡ଼ିକି ପଳେଇଲେ, ଆଗେ ସେଇ କଥାର ଉତ୍ତର ଦିଅ।
ମୁଁ ସବୁ କଥାର ଉତ୍ତର ହେଉଛି ନିରପେକ୍ଷ ତଦନ୍ତକୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ନିରପେକ୍ଷ ତଦନ୍ତ, ତୁମ
ହଁ,
ଆପଣ ଧୈର୍ଯ୍ୟର ସହିତ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି।
ନିରପେକ୍ଷତା ଆମେ ଜାଣିନୁ, ତୁମ ନିରପେକ୍ଷତା ଆମେ
ବିଲକୁଲ ବିଲକୁଲ
ତଦନ୍ତ
ଜାଣିନୁ।
ବିଲକୁଲ ବିଲକୁଲ। ଯାହା
ଧ୍ରୁବ ସାହୁକୁ ବିଷ୍ଣୁ ସେଠୀ ଚାହିଁଲେ ତଦନ୍ତକୁ ବାଟବଣା
କେତେ ବର୍ଷ ଜାଣିବ? 20 ବର୍ଷ ହେଇଗଲା,
ନା,
କରିପାରିବ ନାହିଁ।
20 ବର୍ଷ।
ଯାହା ତଦନ୍ତ ହଉଛି ଅପେକ୍ଷା କରିବାକୁ
ତଦନ୍ତକୁ ଧୈର୍ଯ୍ୟର ସହିତ
ନାଇଁ ନାଇଁ ନାଇଁ
ପଡିବ ସାର୍ ଯେ
ଅପେକ୍ଷା କରନ୍ତୁ।
ନାଇଁ ନାଇଁ ନାଇଁ,
ହଁ
ତଦନ୍ତ ଆସିଲା ପରେ
ତଦନ୍ତରେ ଯୋଉ ଫେବ୍ରିକେସନ ହଉଛି
ହୁଁ
ଫେବ୍ରିକେସନ, ଶୁଣନ୍ତୁ, ଗୋଟେ କ୍ରାଇମ ଇନଭେଷ୍ଟିଗେସନ ଅଧା ବାଟରେ ତାକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି ଏମାନେ।
ସେଇଟାକୁ ହିଁ ଆମେ ଦେଖୁଛୁ। ଶୁଣନ୍ତୁ, କହିଲେ 18 ମସିହାରୁ ସେ ରଙ୍ଗମହଲ ଭେକେଣ୍ଟ ହେଲାଣି, ଏଟା ମିଛ କି ସତ?
ହଁ
ଆଜି ବିଧାନସଭାରେ ଆପଣ କହିଥିଲେ କେତେ ସୁନ୍ଦର ହେଇଥାନ୍ତା, କାହିଁ
ନା, ଆମେ କାହିଁ କହିବୁ?
ହଁ,
କହିବନି?
ଆମେ ତ ସେଇ ଆଧାରରେ।
ଲୋକ ବିଧାନସଭା
ଓକେ, ଆସନ୍ତା କାଲିକୁ ସାର୍ ଅପେକ୍ଷା
ନାଇଁ ନାଇଁ
ପଠେଇଥାନ୍ତେ।
କରିବାକୁ ପଡିବ ଯେ
ଆଜ୍ଞା,
ନାଇଁ ନାଇଁ ନାଇଁ
ପ୍ରକୃତରେ।
ବିଧାନସଭାରେ କହିପାରନ୍ତି, ଯଦି ସନ୍ତୁଷ୍ଟ ନାହାନ୍ତି କୋର୍ଟ ଅଫ ଲକୁ ବି ଯାଇପାରନ୍ତି,
ନାଇଁ, ଆମେ ଏ
ବିଲକୁଲ,
କିନ୍ତୁ ରାଜ୍ୟବାସୀଙ୍କର କୋଟି କୋଟି
କଥାକୁ ଯେମିତି ଲୁଚେଇ ଲୁଚେଇ
ହଁ
ଟଙ୍କାକୁ ବର୍ବାଦ କରିବା ପାଇଁ ଅଧିକାର ଏମାନଙ୍କର ନାହିଁ।
ସବୁବେଳେ ସେମାନେ ଘଣ୍ଟ ଘୋଡ଼ଉଛନ୍ତି, ଏ କଥା ଘଣ୍ଟ ଘୋଡ଼େଇବାକୁ ସୁଯୋଗ ଦେବୁ,
ହଁ, ଓକେ। ବିରୋଧୀ ଏକଥା ସମସ୍ତେ ଜାଣିଛନ୍ତି ଏବଂ ଏକଥା ସମସ୍ତେ କୁହନ୍ତି, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହିଁ ସରକାରକୁ ଭଲ ଭାବେ ଆଗକୁ ନେବା ପାଇଁ
ଘଣ୍ଟ ଘୋଡ଼େଇବାକୁ ସୁଯୋଗ ଦେବୁନି।
ୟେସ୍ ୟେସ୍, ସେ ଆଜି କଂଗ୍ରେସ କରିଛି।
ସାହାଯ୍ୟ କରିଥାଏ ଏବଂ ଆମେ ମଧ୍ୟ ସେୟା ଚାହୁଁଛୁ, ଅପେକ୍ଷା କରିଛୁ ଯେ ଆସନ୍ତା କାଲି
ଯେମିତି ରାଫେଲ ଇସ୍ୟୁରେ
ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳ, ଷ୍ଟ୍ରଙ୍ଗ ଏବଂ କନଷ୍ଟ୍ରକ୍ଟିଭ ବିରୋଧୀ ଦଳ।
ପ୍ରକୃତରେ କ'ଣ ହେବ। ସାର୍, ରାଫେଲ ତ ରହିଲା, ଆମ ବିଧାନସଭାର କଥା ନୁହେଁ, ଅପେକ୍ଷା କରିବାକୁ ପଡିବ ଯେ ଡେ 2 କୁ ସମସ୍ତେ ଆଜି ଦେଖିଲେ କିଭଳି ଭାବେ ଗଲା ଏବଂ ଆସନ୍ତାକାଲି ବିଧାନସଭାର ଡେ 3 ରହିଛି, କାଲି କେଉଁ ପ୍ରସଙ୍ଗ ଆସିବ, କିଭଳି ଭାବେ ଗୃହ ଚାଲିବ ଏବଂ ଏ ଆଶା କରୁଛୁ ଯେ ଆସନ୍ତାକାଲି ଗୋଟେ ସୁସ୍ଥ ବାତାବରଣ ଗୃହରେ ରହୁ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଉ, ଯାହା ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି।
ରାଫେଲ ଇସ୍ୟୁରେ ଗୋଟେ ଥାର୍ଡ ପାର୍ଟି ଇଣ୍ଟରଭିନ୍ କଲା, ବୁଝିଲେ? ସେମିତି ହବା ଉଚିତ। ବର୍ଷ ବର୍ଷ ବିଜୁ ପଟ୍ଟନାୟକ ବିରୋଧୀ ଦଳରେ ବସିଥିଲେ।
ବହୁତ ବହୁତ ଧନ୍ୟବାଦ ସେଠି, ବହୁତ ବହୁତ ଧନ୍ୟବାଦ ସାଲୁଜା, ବହୁତ ବହୁତ ଧନ୍ୟବାଦ ସାହୁ, ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।